ବିନା ଅଭେନ୍ ଆଉ ବହୁତ ହି ଖୁବ୍ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ଯଦି କେକ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଡ଼ି ରୁହନ୍ତୁ ବା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ପ୍ରପର୍ ଭାବରେ କେକ୍ ଟିକେ ବନେଇକି ଖାଇପାରିବେ। ଆପଣ ଏଇ କେକ୍ ଥରେ ବନେଇକି ଖାଆନ୍ତୁ, ଜମା ମାର୍କେଟରୁ କେକ୍ ଆଣିବେ ନାହିଁ, ଜମା ବାହାରୁ କେକ୍ ଆଣିବେ ନାହିଁ। ଘରେ ଏମିତି ହେଲ୍ଦି କେକ୍ ବନାନ୍ତୁ ଆଉ ଖାଆନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଏବେ ଆମେ କେକ୍ଟିକୁ ଷ୍ଟାର୍ଟ କରିନେବା ବା କେକ୍ଟି ବନେଇ ନେବା। ପ୍ରଥମେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଗୋଟେ ଆମେ କମ୍ଫର୍ଟେବୁଲ୍ ହେଲା ଭଳିଆ ଗୋଟେ ବାଉଲ୍ ନେଇଯିବା, ଯେଉଁଥିରେ କି ଆମେ କେକ୍ର ବେଟରଟିକୁ ବହୁତ ହି ଭଲ ଭାବରେ ଗୋଳେଇ ପାରିବା। ମେଜରମେଣ୍ଟ କରିବା ପାଇଁ ମୁଁ ଗୋଟେ ଛୋଟ ଚା ଗ୍ଲାସ୍ ନେଇଛି। ସେ ଗ୍ଲାସ୍ରେ ମୁଁ ନେଇଛି ଅଧ ଗ୍ଲାସ୍ରୁ ଆଉ ଟିକେ ଅଧିକ ଚିନି। ମୁଁ ଗୋଟା ଚିନି ୟୁଜ୍ କରୁଛି, ଗୋଟା ଚିନି ହିଁ ୟୁଜ୍ କରିପାରିବେ। ସେଇ ସେମ୍ ଗ୍ଲାସ୍ରେ ଆମେ ନେଇଯିବା ମିଲ୍କ ବା କ୍ଷୀର। ଏଇଟା ରୁମ୍ ଟେମ୍ପରେଚର୍ ଅଛି, ରୁମ୍ ଟେମ୍ପରେଚର୍ କ୍ଷୀର ୟୁଜ୍ କରନ୍ତୁ। ଚିନିକୁ ଗ୍ରାଇଣ୍ଡିଙ୍ଗ କରିବା କୌଣସି ଦରକାର ନାହିଁ କିମ୍ବା ଗୁଣ୍ଡ ଚିନି କୌଣସି ଦରକାର ନାହିଁ। ୟାକୁ ଆମେ ଭଲ ଭାବରେ ମେଲ୍ଟ କରିନେବା ବା ମିକ୍ସ କରିନେବା। ଆପଣ ଚାହିଁଲେ ଚିନିର ମାତ୍ରା କମ୍ ବେଶୀ କରିପାରନ୍ତି। ମିଠା ଆପଣଙ୍କର ଯେତିକି ଦରକାର ସେତିକି ୟୁଜ୍ କରିପାରନ୍ତି। ଚିନି ଆଉ କ୍ଷୀର ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିନେବା। ସେମ୍ ଚା ଗ୍ଲାସ୍ରେ ଆମେ ନେଇଯିବା ଗୋଟେ ଗ୍ଲାସ୍ ସୁଜି। ଆପଣ ଚାହିଁଲେ ଯେକୌଣସି ସୁଜି ୟୁଜ୍ କରିପାରିବେ, ଯାହାଫଳରେ ମୋଟା କିମ୍ବା ପତଳା ଯେକୌଣସି ସୁଜି ୟୁଜ୍ କରିପାରିବେ। ସୁଜିକୁ ଆମେ ଆଡ଼୍ କରିନେବା। ସୁଜି ଭଲ ଭାବରେ ମିକ୍ସ କରିନେବା। ଧୀରେ ଧୀରେ କରିକି ଗୋଟେ ଡିରେକ୍ସନରେ ଆମେ ଗୋଳେଇବା। ଯେତେବେଳେ ଆମେ ଯେକୌଣସି କେକ୍ ବନାଉଛନ୍ତି, ଗୋଟେ ଡିରେକ୍ସନରେ ହିଁ ଆମେ ତାକୁ ଫେଣ୍ଟିବା ବା ଗୋଳେଇ ପାରିବା। ସୁଜି, କ୍ଷୀର, ଚିନିକୁ ଆମେ ଭଲ ଭାବରେ ମିକ୍ସ କରିନେବା ବା 2 ମିନିଟ୍ ପାଇଁକି ଏମିତି ଗୋଳେଇ ନେବା। 5 ମିନିଟ୍ ପାଇଁକି ରେଷ୍ଟ କରିବା ପାଇଁ ଛାଡ଼ି ନେବା। 5 ମିନିଟ୍ ହେଇଗଲା। 5 ମିନିଟ୍ ପରେ ଦେଖିନେବା, ସୁଜିଟି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଆଉ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ସେ ସେମ୍ ଗ୍ଲାସ୍ରେ ଅଧ ଗ୍ଲାସ୍ ନେଇଯିବା ମଇଦା। ଆପଣ ଚାହିଁଲେ ଏଇଠି ଅଟା ମଧ୍ୟ ୟୁଜ୍ କରିପାରିବେ। ମୁଁ ମଇଦା ମିକ୍ସ କରୁଛି। ମଇଦାକୁ ଏମିତି ଭଲ ଭାବରେ ସେଇ ସେମ୍ ଡିରେକ୍ସନରେ ଗୋଳେଇ ନେବା। ଭଲ ଭାବରେ ଟିକେ ଗୋଳେଇ ନେବା, ଯାହାଫଳରେ 3ରୁ 4 ମିନିଟ୍ ନିହାତି ଗୋଳେଇବା। ଆପଣମାନେ ତ ଜାଣିଥିବେ, କେକ୍ ଯେତେବେଳେ ବନା ହୁଏ ସେତେବେଳେ ବହୁତ ହି ଭଲ ଭାବରେ କେକ୍ର ବେଟରଟିକୁ ପ୍ରସ୍ତୁତ କରିବା ଦରକାର, ନହେଲେ କେକ୍ଟି ଭଲ ହୁଏନି। ଏବେ ଆମର ଗୋଳେଇବା ହେଇଗଲା 4ରୁ 5 ମିନିଟ୍। ଏବେ ଆମେ କିଛି ଫ୍ଲେଭର୍ ଦେବା ପାଇଁ ନେଇଯିବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ମୁଁ ଗୋଟେ ଚାମଚ ନେଇଯାଉଛି। କୌଣସି ଏସେନ୍ସ ମୁଁ ୟୁଜ୍ କରିନି, ସେଥିପାଇଁ ମୁଁ ଫ୍ଲେଭର୍ ଦେବା ପାଇଁ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ୟୁଜ୍ କରିଛି। ଆପଣ ଯଦି କୌଣସି ଏସେନ୍ସ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ନିହାତି ଦେଇପାରିବେ। ଏବେ ଆମେ ବେକିଂ ପାଉଡ଼ର ନେଇଯିବା ଆଉ ଗୋଟେ ବଡ଼ ସାଇଜ୍ର ଚାମଚ ନେଇଯିବା ଆଉ ଗୋଟେ ଛୋଟ ଟି ଟେବୁଲ୍ ଚାମଚ ନେଇଯିବା। ଛୋଟ ଟି ଟେବୁଲ୍ ଚାମଚରେ ଆମେ ଗୋଟେ ଟେବୁଲ୍ ଚାମଚ ନେଇଯିବା ବେକିଂ ସୋଡ଼ା ଆଉ ବଡ଼ ଚାମଚରେ ଆମେ ଗୋଳେଇବା ପାଇଁକି ପ୍ରସ୍ତୁତ କରିନେବା, ଯାହାଫଳରେ କିଛି ଲଙ୍ଗସ୍ ଥିବ ଭାଙ୍ଗିଯିବ। ଆଉ ଏଇଠି ଆମେ ନେଇଯିବା ଆଉ ହାଫ୍ ଚାମଚ ବେକିଂ ସୋଡ଼ା, ଯେଉଁଟାକି ଆପଣ ନର୍ମାଲ୍ ଘରେ ପକୁଡ଼ିରେ ୟୁଜ୍ କରନ୍ତି, ସେଇ ସୋଡ଼ା ନେଇଯିବା। ବେକିଂ ପାଉଡ଼ର ଗୋଟେ ଚାମଚ, ବେକିଂ ସୋଡ଼ା ହାଫ୍ ଚାମଚ। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଥିରେ ଆମେ ଆଡ଼୍ କରିନେବା ମିଲ୍କ ବା କ୍ଷୀର। ଏଇଠି ଟିକେ ମିଲ୍କ ଆଡ଼୍ କରିକି ଆପଣ ଏମିତି ଭଲ ଭାବରେ ମିକ୍ସ କରନ୍ତୁ। ତାପରେ କେକ୍ର ବେଟର ଉପରେ ଆପଣ ଢାଳି ଦିଅନ୍ତୁ। ଚାଲନ୍ତୁ, ଏବେ ଆମର ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏବେ ଆମେ କେକ୍ର ବେଟର ଉପରେ ନିହାତି ଢାଳି ପାରିବା। ୟାକୁ ଢାଳିକି ଆମେ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା ବା ଫେଣ୍ଟି ନେବା। ୟାକୁ ବି ଆମେ 2ରୁ 3 ମିନିଟ୍ ପାଇଁକି ନିହାତି ଫେଣ୍ଟିବା ଭଲ ଭାବରେ, ଯେମିତି ଆମର କେକ୍ର ବେଟରଟି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ। ସେମ୍ ସେ ଗ୍ଲାସ୍ରେ ଆମେ ନେଇଯିବା ଅଧ ଗ୍ଲାସ୍ରୁ ଆଉ ଟିକେ କମ୍ ରିଫାଇନ୍ ଅଏଲ୍ ବା ଆପଣ ଚାହିଁଲେ ଘିଅ ମଧ୍ୟ ଏଇଠି ୟୁଜ୍ କରିପାରିବେ। ଏବେ ନେଇଯିବା ଗୋଟେ ପିଞ୍ଚ ଲୁଣ। ଯେହେତୁ ମୁଁ ବହୁତ ହି କମ୍ ମିଠା କରିଛି କେକ୍ଟି, ଲୁଣ ବାଲାନ୍ସ କରିବା ପାଇଁ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ବେଟରଟିକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ କେକ୍ ଟିନ୍ ରେଡ଼ି କରିନେବା। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନାହିଁ, ତାହେଲେ ଗୋଟେ ଯେକୌଣସି ବାଉଲ୍ ନେଇପାରିବେ। ଏବେ ନେଇଯିବା ଗୋଟେ ବଟର୍ ପେପର୍, କିମ୍ବା ମୁଁ ଏଇଟା ଗୋଟେ ପ୍ଲେନ୍ ପେପର୍ ନେଇଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି, ତାହେଲେ ବଟର୍ ପେପର୍ ନେଇଯାଆନ୍ତୁ। ଗୋଟେ ମୁଁ ପ୍ଲେନ୍ ପେପର୍ ନେଇଛି, ତାକୁ ଏମିତି ସେମ୍ ଭାବରେ କାଟି ନେଇଛି, ଯେମିତି ଆମର କେକ୍ ଟିନ୍ ଭିତରେ ବହୁତ ବଢ଼ିଆ ଭାବରେ କଭର୍ ହେଇଯିବ। ଏବେ ଆମେ ୟାକୁ ଅଏଲ୍ ଗ୍ରୀସିଂ କରିନେବା ବା ତେଲ ଗ୍ରୀସିଂ କରିନେବା। ଗୋଟେ ବ୍ରସ୍ ନେଇଯିବା। ବ୍ରସ୍ ସାହାଯ୍ୟରେ ଆମେ ଏମିତି ଅଏଲ୍ ଗ୍ରୀସିଂ କରିନେବା। ଦେଖିପାରୁଛନ୍ତି, ସେମ୍ ପୁରା ପେପର୍ଟି ମୁଁ ଭଲ ଭାବରେ ମାପ କରିକି କାଟିଛି। ଏମିତି ପେପର୍ କାଟିପାରନ୍ତି। ନର୍ମାଲ୍ ପେପର୍ ଉପରେ ଏମିତି ତେଲ ଗ୍ରୀସିଂ କରିଦିଅନ୍ତୁ ବା ଅଏଲ୍ ଗ୍ରୀସିଂ କରିଦିଅନ୍ତୁ, ଆରାମରେ ଆପଣଙ୍କର କେକ୍ ବହୁତ ହି ବଢ଼ିଆ ଭାବରେ ହେଇଯିବ। କେକ୍ ଟିନ୍ ଭିତରେ ବି ଆମେ ଟିକେ ଅଏଲ୍ ଗ୍ରୀସିଂ କରିନେବା, ଯାହାଫଳରେ କେକ୍ଟି ଆମର ବହୁତ ହି ବଢ଼ିଆ ଭାବରେ ଛାଡ଼ିଯିବ। ଏବେ ଆମର ସବୁ ଜିନିଷ ହେଇଗଲା ରେଡ଼ି।
ଏବେ ଆମେ ପେପରଟିକୁ ଭଲ ଭାବରେ କେକ୍ ଟିନ୍ ଭିତରେ ଏମିତି ଦେଇଦେବା। କୌଣସି ଫାଙ୍କା ରଖନ୍ତୁନି, ବହୁତ ହି ବଢ଼ିଆ ଭାବରେ ଦେଇଦିଅନ୍ତୁ। ଏବେ ଆମେ ଗୋଟେ କେକ୍ ଟିନ୍ଟି ଭର୍ତ୍ତି ହେଲା ଭଳିଆ ଗୋଟେ ଜାଗା ନେଇଯିବା। ମୁଁ ଯାହାଫଳରେ ଗୋଟେ ବଡ଼ ଜାଗାଟେ ନେଇଛି, ବଡ଼ ଡିଶ୍ଟେ ନେଇଯାଇଛି। ତା ଭିତରେ ମୁଁ କିଛି ଲୁଣ ରଖିଥିଲି, ଲୁଣକୁ ମୁଁ ଆଡ଼୍ କରିଦେଉଛି। ଏଇଟା ମୁଁ ବହୁତ ଥର ୟୁଜ୍ କରିସାରିଛି ଲୁଣ। ଆପଣ ଚାହିଁଲେ ଏଇଠି ଟିକେ ବାଲି ମଧ୍ୟ ୟୁଜ୍ କରିପାରିବେ ଯଦି ଲୁଣ ନାହିଁ। ଏବେ ଆମେ ଟିକେ ସ୍ପ୍ରେଡ଼୍ କରିକି ଗୋଟେ ଷ୍ଟାଣ୍ଡ ନେଇଯିବା, ଷ୍ଟାଣ୍ଡ ପକାଇ ନେବା। ଏବେ ଆମର ରଖିଥିବା ବେଟରଟି ଢାଳି ନେବା କେକ୍ ଟିନ୍ ଭିତରେ। ଦେଖିପାରୁଛନ୍ତି, ବେଟରଟି ବହୁତ ହି ବଢ଼ିଆ ହେଇଯାଇଛି। ଏବେ ଆମେ କେକ୍ ଟିନ୍ ଭିତରେ ଟିକେ ଉପରୁ କରିକି ବେଟରଟିକୁ ଆଡ଼୍ କରିନେବା। ସବୁତକ ବେଟର ଏମିତି ଆଡ଼୍ କରିକି ଟିକେ ଆମେ ହଲେଇ ନେବା ବା ଟିକେ ଟ୍ୟାପ୍ କରିନେବା, ଯାହାଫଳରେ କୌଣସି ବବଲ୍ସ ରହିବନି। ଯେହେତୁ ଆମେ ଉପରୁ ପକାଇଛନ୍ତି ବେଟରଟିକୁ, ତ ବବଲ୍ସ ନ ରହିବା ପାଇଁକି ଆମେ ଏମିତି ଟିକେ ଟ୍ୟାପ୍ କରିନେବା। ଗ୍ୟାସ୍ରେ ବସେଇଥିବା ଆମର ଯେଉଁ ଡିସ୍ ବା ଲୁଣ ଟିକେ ଟେମ୍ପରେଚର୍ ହେଇ ଆସିଲା ପରେ ଆମେ କେକ୍ ଟିନ୍ଟିକୁ ସେଇଠି ଆଡ଼୍ କରିନେବା ବା ସେଇଠି ରଖିନେବା। ଏମିତି ଏକ ଜାଗା ବସାନ୍ତୁ ଯାହାଫଳରେ ଆମର କେକ୍ ଟିନ୍ କିମ୍ବା ଯେକୌଣସି ବାଉଲରେ ଆପଣ କେକ୍ଟି ପ୍ରସ୍ତୁତ କରୁଛନ୍ତି ଆରାମରେ ରହିପାରିବ। ଏବେ ଆମେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସେଇ ନେବା। 30ରୁ 35 ମିନିଟ୍ ନିହାତି ବସେଇ ନେବା। 30ରୁ 35 ମିନିଟ୍ ହେଲା ପରେ ଆମେ କେକ୍ଟିକୁ ଦେଖିନେବା। ଏବେ ଆମର ହେଇଯାଇଛି 30ରୁ 35 ମିନିଟ୍ ଆଉ କେକ୍ଟି ବହୁତ ହି ସୁନ୍ଦର ଭାବରେ କୁକ୍ ହେଇଯାଇଛି ବା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ଗୋଟେ ଫର୍କ ନେଇଯିବା ବା କଣ୍ଟା ଚାମଚ ନେଇଯିବା, କିମ୍ବା ଆପଣଙ୍କ ପାଖରେ ଯଦି ଟୁଥପିକ୍ ଅଛି ତାହେଲେ ନେଇଯାଆନ୍ତୁ ଆଉ ଚେକ୍ କରିନିଅନ୍ତୁ। କଣ୍ଟା ଚାମଚଟି ପୁରା କ୍ଲିନ୍ ହେଇକି ବାହାରି ଯାଇଛି। ଦେଖିପାରୁଛନ୍ତି, କେକ୍ଟି ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍ ଅଫ୍ କରିକି ଆମେ କିଛି ସମୟ ଛାଡ଼ି ନେବା, ଯାହାଫଳରେ ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଆମେ ତାକୁ ବାହାର କରିନେବା ବା ଟିକେ ଯେହେତୁ ପୁରା ଛାଡ଼ି ଯାଇଛି, ଚାରି ସାଇଡ଼୍ କୌଣସି ଲାଗିନାହିଁ, ତଥାପି ମୁଁ ଟିକେ ଚାକୁ ଗୋଟେ ନେଇକି ଚାରି ସାଇଡ଼୍ ଟିକେ ଏମିତି ମାରିଦେଇଛି। ଆଉ ବହୁତ ଇଜିଲି କେକ୍ଟି ଦେଖନ୍ତୁ ବାହାରି ଯାଉଛି ଆଉ ବହୁତ ହି ସୁନ୍ଦର ଭାବରେ ପୁରା ଟୁ କଲର୍ ହେଇଯାଇଛି। ଗୋଟେ କଲର୍ ପୁରା କଫି କଲର୍ ହେଇଯାଇଛି, ଯେମିତି ଆମେ କୌଣସି କୋକୋ ପାଉଡ଼ର ପକାଇ ନାହାନ୍ତି, କିନ୍ତୁ ବହୁତ ହି ବଢ଼ିଆ ଭାବରେ ତା'ର କେକ୍ର କଲର୍ ଆସିଯାଇଛି। ଆପଣ ଭାବିପାରିବେନି କେତେ ସୁନ୍ଦର ଭାବରେ କଲର୍ଟି ଆସିଯାଇଛି। ଆଉ ବଟର୍ ପେପର୍ଟି କିମ୍ବା ଦେଇଥିବା ପେପର୍ଟି କେମିତି ଛାଡ଼ି ଯାଉଛି ଦେଖିପାରୁଥିବେ। ବହୁତ ହି ଇଜି କେକ୍ର ରେସିପି, ଆପଣ ଘରେ ବନେଇକି ନିହାତି ଖାଆନ୍ତୁ। ଆପଣ ଯେକୌଣସି ସେଲିବ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ବାହାରୁ ଯଦି କେକ୍ ଆଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇ କେକ୍କୁ ବନାନ୍ତୁ, ଆପଣ ନିହାତି ସେଲିବ୍ରେସନ୍ କରନ୍ତୁ। ଏବେ ତ ଜିରୋ ନାଇଟ୍ର ସେଲିବ୍ରେସନ୍ ଟାଇମ୍ ଆସିଯାଇଛି। ଜିରୋ ନାଇଟ୍ର ସେଲିବ୍ରେସନ୍ ଆରାମରେ, ବାହାରୁ ପଇସା ଖର୍ଚ୍ଚ କରିକି ଜମା ବି କେକ୍ ଆଣିବା ପାଇଁ ପଡ଼ିବନି ଆଉ ସେ ଏକ୍ସଟ୍ରା କ୍ରିମ୍ ବାଲା କେକ୍ ଖାଇବା ପାଇଁ ପଡ଼ିବନି। ଆପଣ ବଞ୍ଚିଯିବେ ପଇସାରୁ ବି ଆଉ କ୍ରିମ୍ ଖାଇବାରୁ ବି। ଘରେ ଏମିତି ବନାନ୍ତୁ ସୁନ୍ଦରିଆ କେକ୍ ଆଉ ସେଲିବ୍ରେସନ୍ କରନ୍ତୁ ବା ଖାଆନ୍ତୁ। ଏମିତି କେକ୍ ବନେଇକି ସେଲିବ୍ରେସନ୍ କରନ୍ତୁ। ଆଉ ମୋ ତରଫରୁ ବହୁତ ବହୁତ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆପଣମାନେ ଏମିତି କେକ୍ ରେସିପି ବନାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋର କେକ୍ ରେସିପିଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ପାଇପାରିବେ। ଏମିତି ରେସିପି ବନେଇକି ଖାଆନ୍ତୁ, ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପିକୁ ନେଇକି। ଏବେ ମୁଁ ରହୁଛି। ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ନୂଆ ବର୍ଷଟି ବହୁତ ହି ଭଲରେ କଟୁ। ଧନ୍ୟବାଦ।